ଶୁଣନ୍ତୁ, କଂଗ୍ରେସ ପାର୍ଟି ତରଫରୁ ଆମର ପିସିସି ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ କଂଗ୍ରେସ ପାର୍ଟି ଆଜି ସବୁ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଚାଲିଛି। ଆର କାରଣ ହେଲା ଯେ ଆମ ରାଜ୍ୟରେ ଯେଉଁ ସରକାର ଚାଲିଛି, ଏ ସରକାର ମାନେ ପ୍ରକୃତ ଗରିବ ଲୋକଙ୍କ ପାଇଁ ଯେଉଁ ଯୋଜନା ଆସୁଛି, ସେମାନଙ୍କୁ ମିଳିପାରୁନି। ବ୍ଲକରେ ଦୁର୍ନୀତି ହେଉଛି, ସରକାର ଧ୍ୟାନ ଦେଉନାହାନ୍ତି। ଚାଷୀ ହନ୍ତସନ୍ତ ହେଉଛନ୍ତି, ପ୍ରକୃତ ଗରିବ ଲୋକ ଯେଉଁ ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି, କହିଲେ ତାଙ୍କ ଗୁହାରି କିଏ ଶୁଣୁନାହାନ୍ତି। ଯେଉଁ ଅହଙ୍କାର ଭ୍ରଷ୍ଟାଚାର ବଢ଼ି ଚାଲିଛି, ବେକାରୀ ସମସ୍ୟା ବଢ଼ି ଚାଲିଛି ଦେଶ ରାଜ୍ୟରେ ଏବଂ ଦରଦାମ ବୃଦ୍ଧି ପାଇଛି, ତାକୁ କୌଣସି ସରକାର ଧ୍ୟାନ ଦେଉନାହାନ୍ତି। ଏହି ପ୍ରତିବାଦରେ କଂଗ୍ରେସ ଦଳ ସାରା ରାଜ୍ୟରେ ଏ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଉପରେ, ବେକାରୀ ସମସ୍ୟା ଉପରେ, ଦରଦାମ ଉପରେ ସବୁ ବ୍ଲକ ଆଜି ଘେରାଉ କାର୍ଯ୍ୟକ୍ରମ ଚାଲିଛି। ଏହି ପରିପ୍ରେକ୍ଷୀରେ ଆମ ଧରାକୋଟ ବ୍ଲକ କଥା ବିଶେଷ କରି କହିବୁ ଯେ ଏଇ ବ୍ଲକରେ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ପ୍ରକୃତ ଗରିବ ଲୋକର କାମ କ'ଣ ହେବ କ'ଣ ନାହିଁ, ତାଙ୍କର ମୌଳିକ ଅଧିକାରକୁ ଧ୍ୟାନ ଦେଉନାହାନ୍ତି। ଫଲ୍ସ ବିଲ୍ କୋଟି କୋଟି ଟଙ୍କା ଚାଲିଛି। ଆକୁ କହିଲେ ମଧ୍ୟ ଯେ ସରକାରଙ୍କର ଯେ ଆମକୁ ଥାର୍ଡ଼ ଫ୍ଲୋରରୁ ଫୋନ୍ ଆସୁଛି ଯେ ଆମେ ଏହିପରି ଦୁର୍ନୀତି କରିବୁ ବୋଲି ଏମାନେ ଯେଉଁ ଲୋକମାନଙ୍କୁ କହୁଛନ୍ତି, ଆମ ଲୋକପ୍ରତିନିଧିମାନଙ୍କୁ, ସରପଞ୍ଚ ସମିତି ସଭ୍ୟମାନଙ୍କୁ ମଧ୍ୟ ବେଖାତିର କରି କାର୍ଯ୍ୟ କରୁଛନ୍ତି। ଆଜି ଯେଉଁ 50 ଲକ୍ଷ ଟଙ୍କା ସରକାର ଦେଇଛି ବୋଲି ପଞ୍ଚାୟତ ସ୍ତରକୁ ସବୁ ପଞ୍ଚାୟତକୁ ଦେଉଛନ୍ତି ବୋଲି ଯେଉଁ ଗୋଟେ ବାହାନାବାଜି କରୁଛନ୍ତି, ତା ଠିକ୍ରେ କାମ ହେଉଛି କି ନାହିଁ ଏବଂ ସେମାନଙ୍କର ମନ ଇଚ୍ଛାରେ ସବୁ କାମ ଗୁଡ଼ିକ ରଖିଛନ୍ତି। ପ୍ରକୃତ ଆମ କଂଗ୍ରେସ ପାର୍ଟିର ସରପଞ୍ଚ ସମିତି ସଭ୍ୟମାନଙ୍କୁ ଯେଉଁ ଦେଇଛନ୍ତି, ଯେଉଁ ଲିଷ୍ଟ ଦେଇଛନ୍ତି କାମ କରିବା ପାଇଁ, ତାକୁ ମଧ୍ୟ ଠିକ୍ରେ କାର୍ଯ୍ୟକାରୀ କରୁନାହାନ୍ତି। ଆଉ ଏହିପରି ଯଦି ପରିସ୍ଥିତି ହୁଏ, ତାହେଲେ ଆମ ଦେଶ ରାଜ୍ୟ ବହୁତ ଖରାପରେ ଗତି କରିବ ଏବଂ ଆମର ଏଇ ଧରାକୋଟ ବ୍ଲକରେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି, ଆମେ ପରବର୍ତ୍ତୀ ସମୟରେ ଆସି ଆଲୋଚନା କରି ତାକୁ କାର୍ଯ୍ୟ କରିବା ପାଇଁ, କେମିତି ଭଲ କାମ କରିବା ପାଇଁ ସଂଗ୍ରାମ ଜାରି ରଖିବୁ। ଯଦି କୌଣସି ଲୋକ RTI ମାଗେ ତ ତାଙ୍କୁ ଧମକ ଯାଉଛି।
ଆଜି ଦେଖନ୍ତୁ, ଯେଉଁ କଂଗ୍ରେସ ପ୍ରଦେଶ କମିଟି ତରଫରୁ ଯେଉଁ ଧାରଣା ଥିଲା, ଆମର MLA ମହୋଦୟ ଆସିକି ତାଙ୍କର ସମସ୍ତେ ଥିଲେ। ସେ ସାମୂହିକ ଉପରେ ସବୁ ପଞ୍ଚାୟତର କାର୍ଯ୍ୟକାରିତା ଉପରେ ନେଇକି ଏ ଯେଉଁ ତାଙ୍କର ରାଲିଟା ଥିଲା ଏବଂ ଆଇନଗତ ତାକୁ କରିବା ପାଇଁ ମୁଖ୍ୟ ଭାବରେ ସେ କହୁଥିଲେ। ସେଥିରେ ଦାବିପତ୍ରରେ ସେ ଆମର ରୁରାଲ୍ ହାଉସିଂ, ତାପରେ ଆମର ଆମ ଓଡ଼ିଶା ନବୀନ ଓଡ଼ିଶା, ପ୍ଲସ୍ ଯେଉଁ ଲୋକମାନେ ରହିଯାଇଛନ୍ତି, ଘର ପାଇନାହାନ୍ତି, ଏମିତି ନେଇକି ଗୁଡ଼ାଏ ଦାବି ସାମୂହିକ ଭାବରେ ଉପସ୍ଥାପନ କରିଛନ୍ତି।
ସାର୍, କ'ଣ କହିବେ? ସେମାନେ ଗୋଟେ ଦାବି ରହୁଛି ଯେ ଏଠି ମନମୁଖୀ ପ୍ରଶାସନ କାର୍ଯ୍ୟକଳାପ ଚାଲିଛି, ଲୋକମାନଙ୍କର ସେବା କ୍ଷେତ୍ରରେ ବ୍ୟାଘାତ ସୃଷ୍ଟି ହେଲା ଭଳି କିଏ କେତେ ଦୂର ସତ୍ୟ ସେଥିରେ?
ଦେଖନ୍ତୁ, ସେଇଟା ତ ଆମର ଯେତେବେଳେ ବି ଯାହା ହେଉଛି ସମସ୍ତଙ୍କୁ ଜଣା ହେଉଛି। ତାପରେ ସେ ଯେଉଁଟା ଏକମୁଖୀ କହୁଛନ୍ତି, ସବୁ ପଞ୍ଚାୟତରେ ଯେଉଁମାନେ ଅଛନ୍ତି ସେମାନେ ଯେଉଁଠି ଯେମିତି କରିବା କଥା କାମ କରୁଛନ୍ତି। ତେଣୁ ଏଇଟା ଆମେ କହିବୁ ଯେ ଆମେ ସବୁବେଳେ ଯେଉଁଠି ରହୁଛନ୍ତି ସରପଞ୍ଚ ସମିତି ଯେଉଁଠି ରହୁଛନ୍ତି ଆମର ପଞ୍ଚାୟତ ଲେଭେଲରେ ଯେଉଁ କାମର ଯେମିତି ଆଇନଗତ ହେବା କଥା ସେମିତି କରାଯାଉଛି।
ଗୋଟେ କଂଗ୍ରେସ ରହୁଛନ୍ତି କିମ୍ବା ଅନ୍ୟାନ୍ୟ ଦଳର ସରପଞ୍ଚ ରହୁଛନ୍ତି, ସେମାନଙ୍କୁ ଗୋଟେ ନେଗ୍ଲେକ୍ଟ ଦୃଷ୍ଟିରେ ଦେଖାଯାଉଛି, ଅବହେଳା କରାଯାଉଛି, କିଏ କେତେ ଦୂର ଯଥାର୍ଥ?
ନାଇଁ, ଅବହେଳା କେମିତି କରିବା? ସେ ତ ତାଙ୍କର ନିଜ ପଞ୍ଚାୟତ ରହୁଛି ନା, ଆମେ କେମିତି ଅବହେଳା କରିବୁ? ପଞ୍ଚାୟତର ମୁଖ୍ୟ ହେଉଛନ୍ତି ସରପଞ୍ଚ, ସିଏ ତାଙ୍କର ସେଠି ଯାହା ଅଛି ସିଏ ନିଜେ କରିବେ।